ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହିର ଯେଉଁ ୟୁନିଟ୍ 1 ରହିଛି ବାକ୍ୟ ବିଚାର, ତା ସମ୍ପର୍କରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଚାଲନ୍ତୁ ଆମେ ପାଠ ଉପରକୁ ଯିବା। ବାକ୍ୟ ବିଚାରରେ ପ୍ରଥମେ କୁହାଯାଇଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କହିବା ଜଣାଥିଲେ ଯେମିତି କଥାଟି ଆମର ସୁନ୍ଦର ଲାଗେ, ବାନ୍ଧିବା ଜଣାଥିଲେ ମଧ୍ୟ ମଥାଟି ସୁନ୍ଦର ଲାଗେ। ଆମେ ଯଦି ଭଲ କଥା କହିପାରୁଛନ୍ତି, ଆମେ ଅନ୍ୟମାନଙ୍କ ନିକଟରେ ଆଦର ଲାଭ କରିବା। ସେହିପରି ଆମେ ଯଦି ଗୋଟେ ମୁଣ୍ଡ କୁଣ୍ଡେଇବା ସମୟରେ, ମଥା ବାନ୍ଧିବା ସମୟରେ ସୁନ୍ଦର ସେ ଯଦି ଆମେ ମଥାକୁ ସଜାଉଛନ୍ତି, ତେବେ ତାହା ମଧ୍ୟ ଆମକୁ ଆକର୍ଷଣ କରିଥାଏ। ସେହିପରି ମନର ଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ବଚନ ଆମର କଥା ଦ୍ୱାରା, ଆମର ଭାଷା ଦ୍ୱାରା ଆମର ମନର ଭାବ ପ୍ରକାଶ ହୋଇଥାଏ। ସେଇଥିପାଇଁ ତ ମଣିଷ ହିଁ ଶ୍ରେଷ୍ଠ ପ୍ରାଣୀ। ଭଗବାନଙ୍କ ସୃଷ୍ଟିରେ ମଣିଷକୁ ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଦିଆଯାଇଛି ଏଇଥିପାଇଁ କି ମଣିଷ ବାକ୍ଶକ୍ତି କ୍ଷମ, ସେ କଥା କହିପାରେ। ଏହା ଅନ୍ୟ କାହା ଦ୍ୱାରା ସମ୍ଭବ ହୋଇପାରେନି, ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ଆମେ ଯେଉଁ ମନର ଭାବକୁ ପ୍ରକାଶ କରୁ, ସେଥିପାଇଁ ଆମେ ଭାଷା, ଯେଉଁ ଭାଷା ମାଧ୍ୟମରେ, ଏଥିପାଇଁ ଶବ୍ଦର ଆବଶ୍ୟକ। ବିନା ଶବ୍ଦରେ ଆମେ ଭାଷା ତ କହିପାରିବାନି ନା। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଗୋଟିଏ ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି ସୁନ୍ଦର ଭାବରେ ତାହା ଯଦି ଅର୍ଥ ପ୍ରକାଶ କରୁଥିବ, ତେବେ ତାହେଲେ ସେଇଟା ଗୋଟେ ବାକ୍ୟ ହୋଇପାରିବ। ଆମେ ଜାଣିବା, ଆଗକୁ ଯିବା। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଆମେ ଦେଖିବା କ ଖ ଗରେ କୁହାଯାଇଛି। କରେ କୁହାଗଲା ଅରୁଣ କାଲି, ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଗଛରେ ଚଢ଼ି, ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଆମ୍ବ ତୋଳିଥିଲା, ଏହା ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ଏସବୁ ଖଣ୍ଡ ଖଣ୍ଡ ହେଇକି ଅଛି। ଯଦି ଏହାକୁ ଆମେ ମିଶାଇ ଦେଉଛନ୍ତି, କ ଖ ଗରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହୋଇପାରୁଛି। ତାମାନେ ଏଠି ଯେଉଁ ଦିଆହେଇଛି ଅରୁଣ କାଲି, ଏହା ଗୋଟିଏ ଅରୁଣ ଗୋଟିଏ ପଦ, କାଲି ଗୋଟିଏ ପଦ, ଗଛରେ ଗୋଟେ ପଦ, ଚଢ଼ି ଗୋଟିଏ ପଦ, ଆମ୍ବ ମଧ୍ୟ ଗୋଟିଏ ପଦ, ତୋଳିଥିଲା ଗୋଟିଏ ପଦ। ଏଇସବୁ ପଦ ଗୁଡ଼ିକ ମିଶି ଗୋଟିଏ ପୂର୍ଣ୍ଣ ବାକ୍ୟ ପ୍ରକାଶ କରୁଛି। ତେବେ ଆମେ ଜାଣିଲେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଏକ ବା ଏକାଧିକ ପଦ ମିଳି ମନର ଭାବକୁ, ମାନେ ଅର୍ଥ ଯଦି ପ୍ରକାଶ କରୁଥିବ, ତେବେ ତାହା ବାକ୍ୟ ହେବ। ଗୋଟିଏ ଶୁଦ୍ଧ ବାକ୍ୟରେ ଆମେ ଦେଖିବା, ଗୋଟେ ଭଲ ବାକ୍ୟ ହେବା ପାଇଁ, ସୁନ୍ଦର ଅର୍ଥ ପ୍ରକାଶ କରିବା ପାଇଁ ତା'ର ଯୋଗ୍ୟତା, ତା'ର ମାନେ ବାକ୍ୟରେ କ'ଣ କ'ଣ ରହିଛି, ଯୋଗ୍ୟତା ରହିଛି। ଗୋଟେ ଶୁଦ୍ଧ ବାକ୍ୟ ଗଢ଼ିବା ପାଇଁ ଯୋଗ୍ୟତା କ'ଣ ଆମେ ଦେଖିବା। ବାଳକଟି ଉଡ଼ୁଅଛି, ବାଳକ କେବେ ଉଡ଼ିପାରେ ନା, ଏଟାର କୌଣସି ଯଥାର୍ଥତା ନାହିଁ ଏ ବାକ୍ୟର। ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାକୁ ଯୋଗ୍ୟ ହିଁ ନୁହେଁ। ଗଛଟି ପାଣିରେ ଜଳିଗଲା, ପାଣି କେବେ ଜାଳିପାରେ ନା। ତେଣୁକରି ଏ ବାକ୍ୟ ଗୁଡ଼ିକର ଯୁକ୍ତି ଉପସ୍ଥାପନ ନିରର୍ଥକ। ଏଗୁଡ଼ିକ ମାନେ ଅର୍ଥର ଯଥାର୍ଥତା ନାହିଁ। ତେଣୁ ଆମେ ଆକୁ ଯଦି ଠିକ୍ ଉପାୟରେ ଲେଖିବା, ବାକ୍ୟଟି ନା ସରି, ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା। ତେବେ ଆମେ ଜାଣିଲେ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମାନେ ଆମେ ଯେଉଁ ବାକ୍ୟ ବ୍ୟବହାର କଲେ, ତାହା ସେଥିରେ ଯେଉଁ ବାକ୍ୟରେ ଯେଉଁ ଏକ ବା ଏକାଧିକ ପଦ ମିଳିତ ହୋଇ ଗୋଟେ ମନର ଭାବକୁ ପ୍ରକାଶ କଲେ ଯେଉଁ ବାକ୍ୟ ହୁଏ, ସେ ଯେଉଁ ଗୋଟେ ବାକ୍ୟ ଭିତରେ ଯେଉଁ ପଦମାନେ ରହିଲେ, ସେ ପଦ ଗୁଡ଼ିକର ପରସ୍ପର ସମ୍ବନ୍ଧ ଥିବା ଦରକାର, ସେମାନଙ୍କର ସମ୍ପର୍କ ଥିବା ଦରକାର। ସେଇଟାକୁ ହିଁ କୁହାଯାଏ ଯୋଗ୍ୟତା। ସେ ପଦ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ବା ସମ୍ପର୍କ, ମାନେ ଯେମିତି ବାଳକଟି ଦୌଡ଼ୁଅଛି, ବାଳକ ଗୋଟିଏ ପଦ, ଦୌଡ଼ୁଅଛି ଗୋଟିଏ ପଦ। ତେଣୁକରି ଏ ଦୁଇଟି ମଧ୍ୟରେ ଯଥାର୍ଥତା ରହିଛି, ଏହା ମଧ୍ୟରେ ସମ୍ବନ୍ଧ, ଉଚିତ ସମ୍ବନ୍ଧ ରହିଛି, ତାଙ୍କର ସମ୍ପର୍କ ରହିଛି। ତେଣୁକରି ଏହାକୁ ଯୋଗ୍ୟତା କୁହାଯାଏ। ଆମେ ସେକେଣ୍ଡ ପଏଣ୍ଟକୁ ଯିବା, ଆକାଂକ୍ଷା। ମଦନ ସହିତ, ଏଠି ବାକ୍ୟ ଆଉ କିଛି ଅର୍ଥକୁ ଅପେକ୍ଷା କରିଛି। ରବିବାର ଦିନ ଚପଳା, ଏଠି ମଧ୍ୟ କିଛି ଅପେକ୍ଷା କରିଛି। ଏହା ମଧ୍ୟ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହାନ୍ତି, ଏହା ଅନ୍ୟ କିଛି ଅର୍ଥକୁ, ପଦ୍ୟାଂଶକୁ ଅପେକ୍ଷା କରିଛନ୍ତି। ତେଣୁ ଆମେ କ'ଣ କହିବା, ଯଦି ଏହାକୁ ପୂର୍ଣ୍ଣ ରୂପରେ ଆଣିବାକୁ ହେଲେ, ମଦନ ସହିତ ତା ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ହେଲେ ଯାଇକି ଆମର ବାକ୍ୟ ସମ୍ପୂର୍ଣ୍ଣ ହେଉଛି। ତାହେଲେ ଏଠି ଆମେ କ'ଣ ଜାଣିଲେ କି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ବାକ୍ୟ କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହିବା। ଯଦି ଗୋଟିଏ ପଦରେ ଗୋଟେ ବାକ୍ୟରେ ଗୋଟିଏ ପଦ ଆଉ ମାନେ ଅନ୍ୟ ପଦର ଅର୍ଥକୁ ଅପେକ୍ଷା କରୁଛି, ତାହେଲେ ସେଇଟା ହେବ ଆକାଂକ୍ଷା। ତା ବିନା ସେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁନି, ତାହେଲେ ତାକୁ ଆମେ ଆକାଂକ୍ଷା କହିବା। ଆସତ୍ତି। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଠାରେ ଆସତ୍ତି ଦେଖନ୍ତୁ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଠାରେ କୌଣସି ବାକ୍ୟରେ ଅର୍ଥ ବୁଝି ହେଉଛି, ମାନେ ବୁଝି ହେଉଛି ଅର୍ଥ, କିନ୍ତୁ ଏତେ ସୁନ୍ଦର ଭାବ ଏହାର ସୁନ୍ଦରତା ନାହିଁ, ବାକ୍ୟରେ ସୁନ୍ଦରତା ନାହିଁ, ଆକୁ ସଜାଯାଇନି ଠିକ୍ ଭାବରେ। ତେଣୁ ଆକୁ ଯଦି ଆମେ ଠିକ୍ ଉପାୟରେ ଲେଖିବା, ତାହେଲେ କ'ଣ ହେବ ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଗୌତମ ତପସିଦ୍ଧ ହୋଇ ବୃଦ୍ଧତ୍ୱ ପ୍ରାପ୍ତ ହେଲେ, ଚନ୍ଦନା ଓ ବନ୍ଦନା ଉଭୟେ ମିଶି ଏ ଛବି ଆଙ୍କିଛନ୍ତି। ଏହାକୁ ଆମେ ସଜାଇ ଲେଖିଦେଲେ, ତାମାନେ ଆମେ ଜାଣିପାରୁଥିବା କି ବାକ୍ୟର ଯେଉଁ ସୌନ୍ଦର୍ଯ୍ୟଟା ରହିଛି, କାହା ପରେ କେଉଁ ପଦ ମିଶିଲେ ବାକ୍ୟର ସୌନ୍ଦର୍ଯ୍ୟଟା ରୁହେ, ତାହା ଠିକ୍ ଅର୍ଥ ପ୍ରକାଶ କରେ, ତାହାକୁ ଆସତ୍ତି କୁହାଯାଏ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ପଦବିନ୍ୟାସ ମାନେ ପଦମାନଙ୍କର ବିନ୍ୟାସ। କାହା ପରେ କେଉଁ ପଦ ରହିବା ଦ୍ୱାରା ଏଇଟା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ, ଗୋଟେ ପୂର୍ଣ୍ଣ ବାକ୍ୟ ପ୍ରକାଶ କରିବ, ବାକ୍ୟର ଅର୍ଥ ପ୍ରକାଶ କରିବ, ତାହାକୁ ଆମେ ଆସତ୍ତି କହିବା। ତେବେ ଆମେ ଜାଣିଲେ ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ରହିଲା ନା ଯୋଗ୍ୟତା, ଆକାଂକ୍ଷା, ଆସତ୍ତି। ଏହାପରେ ଆମେ ଜାଣିବା ବାକ୍ୟାଂଶ କାହାକୁ କୁହାଯାଏ। ବାକ୍ୟାଂଶ ଏହାର ନାମରୁ ଜଣାଯାଉଛି ଯେ ବାକ୍ୟର ଅଂଶ ବାକ୍ୟାଂଶ। ହରିହରଙ୍କ କଥା ଶୁଣି ମା, ଆହୁରି କିଛି ଅପେକ୍ଷା ରହିଛି। ଘଣ୍ଟା ବାଜିଲା ଅଥଚ ପିଲାମାନେ। ଉଦାହୃତ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଯଥା, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷରରେ ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲା। ଦେଖ, ପ୍ରଥମେ ଯେଉଁ ବାକ୍ୟ ଦେଇଛି ଏହା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି, ଏହା ପୁଣି ଆଉ କିଛିକୁ ଅପେକ୍ଷା କରିଛି। ତେଣୁକରି ଯଦି ଆମେ ତା'ର ପୂର୍ଣ୍ଣତା ପ୍ରକାଶ କରିବାକୁ ହେଲେ ତାହା ଆଉ ପୂର୍ଣ୍ଣ ବାକ୍ୟର ମାନେ ଆଉ କିଛି ତା ସହିତ ଯୋଡ଼ିବାକୁ ପଡ଼ିବ, ହେଲେ ଯାଇ ତାହା ପୂର୍ଣ୍ଣ ବାକ୍ୟ ପ୍ରକାଶ କରିପାରିବ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ଏକ ବାକ୍ୟାଂଶ। ଦେଖ, ଗୋଟେ ପୂର୍ଣ୍ଣ ବାକ୍ୟ ରହିଛି, ତାକୁ ଏଇ ଯେଉଁ ବାକ୍ୟଟି ରହିଛି ହରିହରଙ୍କ କଥା ଶୁଣି ମା, ଆଉ କିଛି ଅଂଶକୁ ଅପେକ୍ଷା କରିଛି ସେ, ତେଣୁକରି ଏଇଟା ଗୋଟେ ପୂର୍ଣ୍ଣ ବାକ୍ୟ ତ ହେଇପାରିଲାନି ନା, ତେଣୁକରି ଏହା ବାକ୍ୟାଂଶ ଏହାକୁ କୁହାଯିବ। ଏହା ବାକ୍ୟର ଗୋଟେ ଅଂଶ ବାକ୍ୟାଂଶ, ତେଣୁକରି ଏହାକୁ ବାକ୍ୟାଂଶ କୁହାଯାଏ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ବାକ୍ୟାଂଶ। ବାକ୍ୟର ଅଂଶ ବାକ୍ୟାଂଶ, ଯାହାକି ଆଉ କିଛି ବୁଝା ପଡ଼ୁଥିବ କିନ୍ତୁ ତାହା ବାକ୍ୟ ପୂର୍ଣ୍ଣ ବାକ୍ୟ ନୁହେଁ, ପୂର୍ଣ୍ଣ ବାକ୍ୟର ଅଧା ଅଂଶ ସେଇଟା, ଆହୁରି କିଛି ଅଂଶ ଯୋଡ଼ା ହେଲେ ତାହା ପୂର୍ଣ୍ଣ ବାକ୍ୟ ହୋଇପାରିବ। ତାହା ହେଉଛି ଆମର ବାକ୍ୟାଂଶ। ଏହାପରେ ଆମେ ଯିବା ଖଣ୍ଡ ବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି କିଏ ପ୍ରଥମ ହେବ। ଏଠାରେ କରେ କ'ଣ ଦେଇଛି ନା ଯେଉଁମାନେ, କର୍ତ୍ତା ଅଛି, କାଟନ୍ତି କ୍ରିୟାପଦ ମଧ୍ୟ ଅଛି। ସେମିତି ଖ ବାକ୍ୟରେ କିଏ କର୍ତ୍ତା, ହେବ କ୍ରିୟାପଦ। ଏଠାରେ ମଧ୍ୟ କର୍ତ୍ତା କ୍ରିୟା ସମସ୍ତେ ଥାଇକି ବି ଏହା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି, ଆଉ କିଛିକୁ ଅପେକ୍ଷା କରୁଛି। ତେଣୁକରି ଆମେ କ'ଣ କହିବା? ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ କୁହାଯିବ। ଏଇ ଯେଉଁ ବାକ୍ୟ ରହିଲା, ଏଥିରେ ଦୁଇଟି କର୍ତ୍ତା କ୍ରିୟା ସବୁ ଥାଇ ମଧ୍ୟ ଏହା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି। ତେଣୁକରି ଏହାକୁ ଆମେ କ'ଣ କହିବା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ତାର ମାନେ କ୍ରିୟା ଅଛି, କର୍ତ୍ତା ଅଛି, କିନ୍ତୁ ତାହା ପୂର୍ଣ୍ଣ ବାକ୍ୟ ପ୍ରକାଶ କରୁନାହିଁ, ତେଣୁ ଏହାକୁ ଖଣ୍ଡବାକ୍ୟ ବୋଲି ଆମେ କହିବା। ଏହା ପୂର୍ଣ୍ଣତା ପ୍ରକାଶ କରିନାହିଁ। କ୍ରିୟାକର୍ତ୍ତା ଥାଇ ମଧ୍ୟ ଏହା ବାକ୍ୟ ପୂର୍ଣ୍ଣତା ପ୍ରକାଶ କରିନାହିଁ, ଏହା ଆଉ କିଛି ପଦ୍ୟାଂଶକୁ କିମ୍ବା ପଦକୁ ଅପେକ୍ଷା କରିଛି। ତେଣୁକରି ଏହା ଆମର ଖଣ୍ଡବାକ୍ୟ। ଏଇ ଖଣ୍ଡବାକ୍ୟ ମଧ୍ୟ ତାର ମଧ୍ୟ ପ୍ରକାରଭେଦ ରହିଛି। ତାହାକୁ ଆମେ ପ୍ରଧାନ ଖଣ୍ଡବାକ୍ୟ, ଅପ୍ରଧାନ ଖଣ୍ଡବାକ୍ୟ, ତାହାକୁ ଆମେ ପର ଭିଡ଼ିଓରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଯେତେବେଳେ ଭିଡ଼ିଓକୁ ଗୋଟେ ଗୋଟେ ପଏଣ୍ଟକୁ ଆମେ ଆଲୋଚନା କରିବା, ସେତେବେଳେ ଆଲୋଚନା କରିବା। ତାପରେ ଏହାର ପ୍ରଶ୍ନାବଳୀ ଦେଇଛି। ଏଇ ବାକ୍ୟ କାହାକୁ କୁହାଯାଏ ଆମେ ଜାଣିଲେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତାର ଏକ ଉଦାହରଣ ଦିଅ। ଆମେ ଦେଇଦେବା ଏକ ଉଦାହରଣ ତାହାର। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଏହା ଏକ ପୂର୍ଣ୍ଣ ବାକ୍ୟ। ଆହୁରି ମଧ୍ୟ ମନରୁ ଭାବିକି ବହୁତ ବାକ୍ୟ ଗଢ଼ାଯାଇପାରେ। ତେଣୁକରି ସାର୍ଥକ ବାକ୍ୟର କି କି ଲକ୍ଷଣ ରହିଛି ଆମେ ଦେଖିଲେ। ସାର୍ଥକ ବାକ୍ୟରେ ରହିଛି ଆମର ଯୋଗ୍ୟତା ରହିଛି, ଆକାଂକ୍ଷା ରହିଛି, ଆସକ୍ତି ରହିଛି। ଏହା ବିନା ବାକ୍ୟ ଗଠନ ହେଇପାରିବନି। ତାପରେ ଆସତ୍ତି କାହାକୁ କୁହାଯାଏ, ଆକାଂକ୍ଷା କାହାକୁ କୁହାଯାଏ, ଆଶା କରେ ଆପଣମାନେ ବୁଝିପାରିଥିବେ। ତ ପ୍ରଶ୍ନ ଉତ୍ତର କରିବା ପାଇଁ ଆପଣଙ୍କୁ ସହଜ ଲାଗିବ ହେବ। ଯଦି ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରଶ୍ନ ଉତ୍ତରକୁ ମଧ୍ୟ ନୋଟ୍ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ରହିଲି, ଧନ୍ୟବାଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା ମୋତେ ମୋଟିଭେଟ୍ କରିବ, ମୁଁ ଆପଣମାନଙ୍କ ପାଇଁ ଆହୁରି ଭିଡ଼ିଓ ବନେଇ ପାରିବି। ଧନ୍ୟବାଦ।